ଯେଉଁ ହାତରେ ଦିନେ ସହର ଗଢ଼ିଥିଲେ, ସେହି ସହର ଆଜି ସେମାନଙ୍କୁ ପର କରିଦେଇଛି। ଦୁଃଖ ଦୁର୍ଦ୍ଦଶା ବଢ଼ିବା ପରେ ବେସାହାରା ହୋଇପଡ଼ିଛନ୍ତି ଶ୍ରମିକ। ଆଉ ଏବେ ଗାଁ ମୁହାଁ ହୋଇଛନ୍ତି। ଅନ୍ୟପଟେ ଶ୍ରମିକମାନେ ଗାଁକୁ ଫେରିବାକୁ ଧାଡ଼ି ଲଗାଇଥିବା ବେଳେ ପୁଣି ଥରେ ସେମାନଙ୍କୁ ଖୋଜା ପଡ଼ିଛି।
ସଙ୍କଟ ସମୟରେ ବାଟ ଚାଲୁଛି ଶ୍ରମିକ। ପାଦ ସିନା ଥକି ଯାଉଛି, ହେଲେ ବାଟ ସରୁନି। ଜୀବିକା ସନ୍ଧାନରେ ସହରକୁ ଯାଇଥିବା ଶ୍ରମିକ ଏବେ ଜୀବନ ବଞ୍ଚାଇବା ପାଇଁ ଗାଁକୁ ଫେରୁଛି। କଣ ଭୁଲ କରିଥିଲେ ଏମାନେ? କାହିଁକି ଭୋଗୁଛନ୍ତି ଏହି ଅକଥନୀୟ ଯାତନା? ହୁଏତ ଭୁଲ କେବଳ ଏତିକି ଥିଲା ଯେ ପେଟ ଚାଖଣ୍ଡ ପାଇଁ ଏମାନେ ଭିଟାମାଟି ଛାଡ଼ିଥିଲେ।
आज 6 दिन हो गया। हाँ, खाना वाना कुछ नहीं, आज खाली खाना यहाँ मिला।
ଯେଉଁ ଶ୍ରମିକ ଦିନେ ସହର ଗଢ଼ୁଥିଲା, ସେହି ସହର ଆଜି ଶ୍ରମିକଙ୍କୁ ପର କରିଦେଇଛି।
पैदल ही जा रहे हैं, कोई साधन नहीं दे रहा है हम लोग का। हम लोग का सरकार क्या कर रहा है भगवान जाने।
क्या करें सर, कुछ भी नहीं है, थोड़े मिल रहा है ना राशन पता मिल रहा है, ना बच्चों को तो थोड़ा दूध मिल रहा है, ना गैस भराने का पैसा नहीं है, ना सब्जी लाने का पैसा नहीं है। और ऊपर से जो कमरा के किराया जो मालिक है वो पैसा भी मांग रहा है। तो हम लोग कैसे थोड़े रहेंगे? तो हम लोग सोचे कि मैं चलो पैदल चलेंगे।
हम 10 परिवार हैं, 30,000 रुपया हमारा लगेगा, वो भी पटना ले जाएगा। हमको मुगलसराय उतर जाएंगे, मुगलसराय से पास में हमारा घर है, बिहार पड़ता है। तो हम वो पटना फिर जाएंगे तो हम 30,000 रुपया जब वहीं लगा देंगे तो फिर हम घर जाएंगे तो क्या करेंगे? घर पर भी तो सब्जी चाहिए सर। भलो खेती बाड़ी है, जमीन है, बाप दादा का जमीन है, खेती बाड़ी है, खान पर है, मुझे सब्जी चाहिए, तेल चाहिए, दूध चाहिए लड़की बच्चों को है, जो औरतें को सर सामान है वो चीज़ चाहिए, वो हम कहाँ से लाएंगे?
ଏ ଦୃଶ୍ୟ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଦେଶ ଆଗକୁ ଯାଉଛି ନା ପଛକୁ ଫେରୁଛି? ଆଜି ଯେତେବେଳେ ଶ୍ରମିକମାନେ ଏକ ଦୟନୀୟ ସ୍ଥିତି ଭିତରେ ଗତି କରୁଛନ୍ତି, ଠିକ୍ ସେତିକି ବେଳେ ଦେଶର ଜଣାଶୁଣା ସାମ୍ବାଦିକ ପି ସାଇନାଥ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଫାଷ୍ଟ ପୋଷ୍ଟକୁ ଏକ ସାକ୍ଷାତକାର ଦେଇ ସାଇନାଥ କହିଛନ୍ତି, ମାର୍ଚ୍ଚ 26 ତାରିଖ ଯାଏଁ କେହି ପ୍ରବାସୀ ଶ୍ରମିକମାନଙ୍କ ବିଷୟରେ ଚିନ୍ତା କରୁନଥିଲେ, ଆଉ ଆଜି ଶ୍ରମିକଙ୍କୁ ନେଇ ଏକ ବଡ଼ ସମସ୍ୟା ଉପୁଜୁଛି।
ସହରାଞ୍ଚଳରେ ଲୋକଙ୍କ ସେବାରେ ନିଯୁକ୍ତ ଶ୍ରମିକ ଏବେ ଗାଁ ମୁହାଁ। ଦେଶବ୍ୟାପୀ ତାଲାବନ୍ଦର 51 ଦିନରେ ଏବେ ଏହି ଶ୍ରମିକଙ୍କୁ ଖୋଜା ପଡୁଛି, କାରଣ ସେମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି।
1992 ପରେ ଗାଁ ଛାଡ଼ି ସହରମୁହାଁ ହୋଇଥିଲେ ଶ୍ରମିକ। ଏହି ସମୟ ପରେ ଧୀରେ ଧୀରେ ଶ୍ରମିକ ସ୍ଥାନାନ୍ତର ବୃଦ୍ଧି ପାଇଥିଲା, କାରଣ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ, ଚାଷ, ପଶୁପାଳନ ଏବଂ ମତ୍ସ୍ୟ ଉତ୍ପାଦନକୁ ପ୍ରୋତ୍ସାହନ ମିଳିନଥିଲା। Bureau report, Kanak news.